Hello everybody, welcome to my Odia Tech channel. ତ ବନ୍ଧୁଗଣ, ଆଜି ସେମିତି ଗୋଟେ ବଢ଼ିଆ ଜିନିଷ ଆଣିଛି, ଯାହାକୁ ଆମେ ଅନବକ୍ସିଂ କରିବା। ସେଇଟା ହେଉଛି ଆମର CCTV camera. ତ ମାର୍କେଟରେ ତ ବିଭିନ୍ନ ପ୍ରକାର CCTV camera ଅଛି ଏବଂ ସେ CCTV camera ଗୁଡ଼ିକ ପ୍ରାଇସ୍ ମଧ୍ୟ ଭିନ୍ନ ଭିନ୍ନ ଅଛି। ପ୍ରାଇସ୍ ଅନୁସାରେ ତା ସ୍ପେସିଫିକେସନ୍ ମଧ୍ୟ ଭିନ୍ନ ଭିନ୍ନ ଆସିଥାଏ। ତ ସେମିତି ଆଉ ଗୋଟେ MI ବ୍ରାଣ୍ଡର ଯେଉଁଟା MI 360 degree home security camera, ତାକୁ ମୁଁ ଆଣିଛି। ତାକୁ ଆମେ ଅନବକ୍ସିଂ କରିବା ଏବଂ ତାର ସ୍ପେସିଫିକେସନ୍ ମଧ୍ୟ ଆଲୋଚନା କରିବା ଏବଂ ସେ ପ୍ରାଇସ୍ ଭିତରେ ସେ ସ୍ପେସିଫିକେସନ୍ ଗୁଡ଼ିକ ଠିକ୍ ଅଛି କି ନାହିଁ, ତାକୁ ମଧ୍ୟ ଆମେ ଆଲୋଚନା କରିବା। ତ ଯଦି ଦେଖିବା, କ୍ୟାମେରାକୁ ବହୁତ ବଢ଼ିଆ ଅଛି। ତା ଦେହରେ ଫୁଲ୍ HD resolution ଅଛି, ଯେଉଁଟାକି ହାଇ ରେଜୁଲେସନ୍। ତା ସହିତ ଆମେ ତାକୁ ପୃଥିବୀର ଯେକୌଣସି ସ୍ଥାନରେ ମଧ୍ୟ ଲାଇଭ୍ ଷ୍ଟ୍ରିମିଂ ଭାବେ ଭିଡ଼ିଓ ଦେଖିପାରିବା। ତ କେମିତି ଆମର ଦେଖିବା ନା, ତା ଦେହରେ ଯଦି ଆମର ଇଣ୍ଟରନେଟ୍ କନେକ୍ସନ୍ ଥିବ, ତ ଆମେ ଲାଇଭ୍ ତାକୁ ଦେଖିପାରିବା। ତ ପ୍ରାଇସ୍ ରେଞ୍ଜ ଭିତରେ ଲାଇଭ୍ ଷ୍ଟ୍ରିମିଂ ଅଛି, ତା ସହିତ ରେକର୍ଡ଼ିଂ ମଧ୍ୟ ଭିଡ଼ିଓକୁ ଆମେ ଦେଖିପାରିବା। ତ ସେଇ ହୋମ୍ ସିକ୍ୟୁରିଟି 360 ଡିଗ୍ରୀ MI ବ୍ରାଣ୍ଡର ଯେଉଁ CCTV କ୍ୟାମେରାଟି, ତାକୁ ବର୍ତ୍ତମାନ ଆମେ ଅନବକ୍ସିଂ କରିବା। ତ ଚାଲନ୍ତୁ, ବର୍ତ୍ତମାନ ଡେରି ନକରି ଆମେ ଭିଡ଼ିଓଟିକୁ ଦେଖିବା। ତ ବନ୍ଧୁଗଣ, ଏ ହେଉଛି MI home security camera 360 degree 1080p, ଯେଉଁଟାକି ଆମର AI motion detection ଅଛି। ତା ସହିତ HD high definition video recording ହେଇପାରିବ, ଇନଫ୍ରାରେଡ୍ ନାଇଟ୍ ଭିଜନ୍ ମଧ୍ୟ ଅଛି। ତାପରେ ଟକ୍ ବ୍ୟାକ୍ ମଧ୍ୟ ଫିଚର୍ ତା ଦେହରେ ଅଛି। ତ ଦେଖିବା, ବହୁତ ବଢ଼ିଆ ସ୍ପେସିଫିକେସନ୍ ଅଛି। ଏବଂ ଯଦି ଆମେ ଦେଖିବା, ଆର ମ୍ୟାନୁଫ୍ୟାକ୍ଚରିଂ ହେଉଛି ସେପ୍ଟେମ୍ବର 2021, ଯେଉଁଟା ଏବେ ମ୍ୟାନୁଫ୍ୟାକ୍ଚରିଂ, ଆହୁରି ଆଗରୁ ବାହାରିଲାଣି, କିନ୍ତୁ ଯଦି ଆମେ 2021 ଏଇଟା ଲାଟେଷ୍ଟ ଆସିଛି ଏବେ। ତ ଆର ସେମିତି ଏତିକି ହେଲା ବାସ୍ ସ୍ପେସିଫିକେସନ୍। ତ ବର୍ତ୍ତମାନ ଆକୁ ଆମେ ଖୋଲିକି ଦେଖିବା, ତା ଭିତରେ ଆମ କ'ଣ କ'ଣ ଦେଇଛି। ତ ବାହାରୁ ଦେଖିଲେ ଏମିତି ଲୁକ୍ ମଧ୍ୟ ଦେଇଛି ବହୁତ ବଢ଼ିଆ ଭାବରେ। ବର୍ତ୍ତମାନ ଆମେ ଜଲ୍ଦି ସେ ଓପେନ୍ କରିଦେବା, ଦେଖିବା କ'ଣ କ'ଣ ଦେଇଛି। ଏମିତି ଓପେନ୍ କଲେ ଆମେ ଦେଖୁଛୁ, ତ ଏଠି ଆମର ଗୋଟେ ସେମିତି ଛୋଟିଆ ବକ୍ସଟି ଆ ଦେହରେ ଦେଇଛି। ତ ବକ୍ସଟିକୁ କାଢ଼ିଦେବା, କ'ଣ ଅଛି ଦେଖିଦେବା ବର୍ତ୍ତମାନ। ତ ବକ୍ସଟି କେମିତି କାଢ଼ିଦେଲୁ। ତ ଗୋଟେ ବକ୍ସ ଅଛି ଏବଂ ବାସ୍ ଏଠି ଆମର କ୍ୟାମେରାଟି ଏମିତି ଅଛି। ତ ଇଏ ହେଉଛି ସେ କ୍ୟାମେରାଟି ଏବଂ ଆ ଭିତରେ ଦେଖିଦେବା କ'ଣ ଅଛି, ତାପରେ କ୍ୟାମେରାକୁ କାଢ଼ିବା। ତ ଏଠି ଆମର ସେମିତି ଦେଇଛି, ଯେଉଁଟାକି ଆମର ଡାଟା କେବୁଲ୍ ଗୋଟେ ଦେଇଛି ଏବଂ ଏଠି ଆମର ସେମିତି ଚାର୍ଜର ଦେଇଛି। ଚାର୍ଜର ମାନେ ଏଇଥିରେ ଆମେ ଚାର୍ଜ ତ କରିବାନି, ଡାଇରେକ୍ଟ ଏଥିରେ ଆମକୁ ଚଲେଇବାକୁ ପଡ଼ିବ। ତ AC current direct ଆମେ ଦେଇପାରିବାନି, ତେଣୁ ଆକୁ ଆମେ AC pin ଦେଇକି, AC adapter ଆକୁ ଆମେ ଦେଇକି ଚଲେଇ ପାରିବା। ତ ଏଥିରେ ଆମର 24 ଆୱାର ଇଲେକ୍ଟ୍ରିକ୍ ସପ୍ଲାଏ ଦେବାକୁ ପଡ଼ିବ। ତ ଇଏ ଯଦି ଦେଖିବା କ୍ୟାମେରାକୁ ଖୋଲିକି ଦେଖିଦେବା ଏବଂ ଯଦି ଆମେ ଏଠି ଦେଖିବା, ବଢ଼ିଆ ହେଇଛି ଛୋଟିଆ କ୍ୟାମେରାଟି, ବହୁତ ସୁନ୍ଦର ଭାବରେ ଲୁକ୍ ବଢ଼ିଆ ବହୁତ ହେଇଛି ଏବଂ ଛୋଟିଆ କ୍ୟୁଟ୍ ହେଇଛି। ଯଦି ଦେଖିବା, ବହୁତ ସୁନ୍ଦର କ୍ୟାମେରାଟି ଏବଂ MI ବ୍ରାଣ୍ଡର, ଯେଉଁଟା ଆମେ କହିବା, ଯେଉଁଟା ମୁଁ କହିଲି ଆ ଦେହରେ ଯେଉଁ ସ୍ପେସିଫିକେସନ୍ ଯେଉଁ କହିଲି, AI motion detection ଅଛି, ଯେଉଁଟାକି AI motion detection କାମ ହେଉଛି କ'ଣ ଯେ ଯଦି ତାର ଆମେ ଅନ୍ କରିଦେବା, ତ ଏଠି ଆମର ଯଦି କିଛି ଆମର ଯେତିକି ଲୋକ ତାଠୁ ଅଧିକ ଲୋକ, ଅର୍ଥାତ୍ ଚୋର ଫୋର ଆସିଲେ ଆମକୁ ସାଙ୍ଗେ ସାଙ୍ଗେ ଆଲର୍ଟ କରିଦେବ। ତ ଅଧିକ ଲୋକ ଆସିଲେ ଆମକୁ ଆଲର୍ଟ କରିଦେବ। ତ ଏଇଠୁ ଆମେ ଜାଣିବା ଯେ ଆମ ଘରେ କିଏ ଅଧିକ ଲୋକ ପଶିଲେ କି କ'ଣ ଚୋରି କରିବାକୁ ଚେଷ୍ଟା କଲେ, ତାକୁ ଆମେ ଜାଣିପାରିବା। ମେନ୍ କଥା ହେଲା, ଏଥିରେ 1080p resolution recording ହେଇପାରିବ, ହାଇ ରେଜୁଲେସନ୍ ରେକର୍ଡ଼ିଂ ଅଛି। ତା ସହିତ MI brand ମଧ୍ୟ ଅଛି। ଏବଂ ଯଦି ଆମେ କହିବା, ମୁଖ୍ୟ କଥା ହେଲା ଏଥିରେ ଆମର ଯେଉଁଟା ଆମ ଲାଇଭ୍ ଷ୍ଟ୍ରିମିଂ, ଆମେ ଅନଲାଇନ୍ରେ ପୃଥିବୀର ଯେକୌଣସି ଜାଗାରେ ଥିଲେ ମଧ୍ୟ ଆକୁ ଲାଇଭ୍ ଷ୍ଟ୍ରିମିଂ କରି ଆମେ ଭିଡ଼ିଓ ଗୁଡ଼ିକ ଦେଖିପାରିବା। ତ ଜେନେରାଲି ଅନ୍ୟ କ୍ୟାମେରା ଗୁଡ଼ିକ ଆମକୁ ସେଇଠି ହିଁ DVR camera ଯଦି ଆମେ ଦେଖିବା, ସେଇଠି ଆମକୁ ତାକୁ ଦେଖିବାକୁ ପଡ଼ୁଛି। ତ ଆମେ ଯଦି ଏଇ କ୍ୟାମେରାରେ ଦେଖିବା, ତ ଆମର ଲାଇଭ୍ ଭାବରେ ଆମେ ତାକୁ ଯେକୌଣସି ଜାଗାରେ ଥିଲେ ମଧ୍ୟ ଦେଖିପାରିବା, ୱାଇଫାଇ କନେକ୍ଟ କରିପାରିବା। ଏବଂ ଯଦି ଆମର ଲାଇଭ୍ ଦେଖିବାକୁ ଚାହୁଁଛୁ, ତ ଯେକୌଣସି ଜାଗାରେ ରହିକି ତ ଆମକୁ ୱାଇଫାଇ ସିଗ୍ନାଲଟି ଦରକାର, ସରି, ଆମକୁ ଗୋଟେ ଇଣ୍ଟରନେଟ୍ କନେକ୍ସନ୍ ଏଥିରେ ଦେବାକୁ ପଡ଼ିବ। ତ ଗୋଟେ ମଡ଼େମ୍ କିଣିବାକୁ ପଡ଼ିବ, ୱାଇଫାଇ ସିଗ୍ନାଲ୍ ଦେବାକୁ ପଡ଼ିବ, କିମ୍ବା ଯଦି ଆମେ ଆଉ ଗୋଟେ ୱାଇଫାଇ ରାଉଟର କିଣିକି ସେଥିରେ ମଧ୍ୟ ଆମେ ସିଗ୍ନାଲକୁ ଦେଇପାରିବା। କିନ୍ତୁ ଆମକୁ ଆ ପାଇଁ ଗୋଟେ ଯଦି ଆମେ ଲାଇଭ୍ ଷ୍ଟ୍ରିମିଂ ଦେଖିବାକୁ ଆ ପାଇଁ ଇଣ୍ଟରନେଟ୍ କନେକ୍ସନ୍ ଗୋଟେ ଏକ୍ସଟ୍ରା ଦେବାକୁ ପଡ଼ିବ। ତା ସହିତ ଆମର ଆମେ ଯେଉଁ ମୋବାଇଲରେ ଦେଖିବା, ସେ ମୋବାଇଲରେ ମଧ୍ୟ ଗୋଟେ ଇଣ୍ଟରନେଟ୍ କନେକ୍ସନ୍ ଏକ୍ସଟ୍ରା ଦେବାକୁ ପଡ଼ିବ। ତ ଏହିପରି ଭାବରେ ଦୁଇଟା ଜାଗାରେ ଇଣ୍ଟରନେଟ୍ କନେକ୍ସନ୍ ଥିଲେ ଆମେ ତାକୁ ଆରାମସେ ଦେଖିପାରିବା। ତା ସହିତ ଯଦି ଆମେ ଇଣ୍ଟରନେଟ୍ ଦେବାକୁ ଚାହୁଁନୁ, ଲାଇଭ୍ ଷ୍ଟ୍ରିମିଂ ଦେଖିବାକୁ ଚାହୁଁନୁ, ଆମ ୱାଇଫାଇରେ ମଧ୍ୟ ଆମ ରେଞ୍ଜ ଭିତରେ ଆମେ ତାକୁ ଦେଖିପାରିବା। ଏବଂ ଆ ଦେହରେ ଆମର ଆଉ ଗୋଟେ କଥା ହେଉଛି, ଆମର 64 ଜିବିର ସାନଡିସ୍କ ହେଉ ବା ଯେକୌଣସି ବ୍ରାଣ୍ଡର 64 ଜିବିର ଆମେ ତା ଦେହରେ ଯଦି ମେମୋରି କାର୍ଡ଼ ଆମେ ଦେଇପାରିବା, ସେଇଟା ଆମ ରେକର୍ଡ଼ିଂ କରି ତା ଦେହରେ ମଧ୍ୟ ରଖିପାରିବ। ଏବଂ ତା ପାଇଁ ମୁଁ ଆଉ ଗୋଟେ ମଧ୍ୟ ମେମୋରି କାର୍ଡ଼ ଆଣିଥିଲି, ଯେଉଁଟାକି 160 124 20 Mbps ସ୍ପିଡ଼ର ଯେଉଁଟା ଅଛି ଆମର କି 64 GB ଏଇଟା। ତ 64 ଜିବିର ମେମୋରି କାର୍ଡ଼ ମୁଁ ଆଣିଥିଲି। ତ ଏମିତି ଯଦି ଆମେ ଚାହିଁବା, ତ ଆହୁରି ଆ ଦେହରେ ତାକୁ ଡିଜାଇନିଂ କରିକି ଘରେ ଆମେ ସଜେଇ ପାରିବା, ବହୁତ ଲୁକ୍ ବଢ଼ିଆ ଦେବ। ଏବଂ ତାକୁ ଆମେ କ୍ୟାମେରାଟି ମଧ୍ୟ କ୍ୟୁଟ୍ ଯେହେତୁ ଅଛି, ଘର ଲୁକ୍ଟାକୁ ମଧ୍ୟ ବହୁତ ବଢ଼ିଆ ବଜାଇଦେବ। ତ ସିକ୍ୟୁରିଟି ରିଜନ୍ରୁ କ୍ୟାମେରାଟି ବହୁତ ବଢ଼ିଆ ଅଛି ଏବଂ ତା ପାଇଁ ଗୋଟେ ଆପ୍ ମଧ୍ୟ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଆର ଗୋଟେ ନେକ୍ସଟ ଭିଡ଼ିଓ ମୁଁ କଲେ ଆକୁ ଦେଖେଇବି, ତ ଆକୁ କିପରି ଆମେ ୟୁଜ୍ କରିବା। ତ ତା ପାଇଁ ଆଉ ଗୋଟେ ଡିଟେଲ୍ସ ମୁଁ ଭିଡ଼ିଓ କରିବି। ବର୍ତ୍ତମାନ କେବଳ ମୁଁ ଆକୁ ଓପେନ୍ କରି ଦେଖୁଥିଲି, ବାସ୍ ସେତିକି ଆମର ଦେଇଛି। ଏବଂ ଆଧିରେ ଆମକୁ ଏଠି ଆମର ଷ୍ଟାଣ୍ଡଟାକୁ ଛିଡ଼ା କରିପାରିବା କିମ୍ବା ଆକୁ ଆଉ ଗୋଟେ ଏକ୍ସଟ୍ରା ଷ୍ଟାଣ୍ଡ କିଣିକି ଆମେ ତାକୁ କାନ୍ଥରେ ହଉ ଯେକୌଣସି ଜାଗାରେ ଆମେ ଘରେ ହଉ ବାହାରେ ଯଦି ଲଗେଇବା ଲଗେଇ ପାରିବା। ଏବଂ ଏଠି ଆମର ଏଇଟା ଏମିତି ଆମର ମୁଭିଂ କରିବ କ୍ୟାମେରାଟି ପୁରା। ଏଇଟା ଅନ୍ ହେଲା ମାନେ ଏଇଟା ମୁଭିଂ କରିବ, 360 ଡିଗ୍ରୀକୁ ରାଉଣ୍ଡ କରିବ। ଆମେ ମୋବାଇଲ ହିଁ ତାକୁ ରୋଟେଟ୍ କରିପାରିବା। ତ ଆମର ଘରେ ଲଗେଇକି ଆମେ ଯେକୌଣସି ଅଫିସରେ ଯେଉଁଠି ଥାଇକି ମଧ୍ୟ କ୍ୟାମେରାଟିକୁ ପୁରା ରୋଟେଟ୍ କରିକି ଲାଇଭ୍ ଭାବରେ ଆମେ ଭିଡ଼ିଓ ଗୁଡ଼ିକ ଦେଖିପାରିବା, ଯେଉଁଟାକି ଆମର ଏଥିରେ ସୁନ୍ଦର ଅଛି। ତ ପ୍ରାଇସ୍ ଯଦି କହିବା, 2700 2800 ଅଛି, MRP 3000 something ଅଛି, କିନ୍ତୁ 2700 2800ରେ ମିଳିଯାଉଛି ଆମର ଅନଲାଇନ୍ରେ। ତା ସହିତ ଯଦି ଆହୁରି ଅଲଗା ବ୍ରାଣ୍ଡର ଅଛି, ଆମର 1000 ଟଙ୍କାରୁ ଷ୍ଟାର୍ଟ କରି ଅଛି, କିନ୍ତୁ ଯେହେତୁ ଗୋଟେ ରେପୁଟେଟେଡ଼ ବ୍ରାଣ୍ଡ କିଣିବାକୁ ପଡ଼ିବ, ତ ଆମକୁ ନିଶ୍ଚୟ ଆଉ ଟିକେ 1000 2000 ଦେଲେ କ୍ଲାରିଟି ଭଲ ଆସିବ ଏବଂ ଭଲ ସ୍ପେସିଫିକେସନ୍ ଦେବ। ସେଥିପାଇଁ ମୁଁ ଆକୁ ଆଣିଥିଲି। ତ ସେ ଅନୁସାରେ ଯଦି ଦେଖିବା, କ୍ୟାମେରାଟି ଖୁବ୍ ସୁନ୍ଦର ଅଛି ଏବଂ ପ୍ରାଇସ୍ ରେଞ୍ଜ ଭିତରେ ଆମେ ଯଦି ଦେଖିବା ବହୁତ ବଢ଼ିଆ ଅଛି। ରେଜୁଲେସନ୍ଟା ଯେହେତୁ ବଢ଼ିଆ ଅଛି, ତେଣୁ କ୍ୟାମେରାଟିର ମଧ୍ୟ କ୍ଲାରିଟି ଭଲ ଆସିବ। ତ ଇଏ ଥିଲା ଗୋଟେ ଭିଡ଼ିଓ ଯେଉଁଥିରେ କି ଆମେ ୟାକୁ ଅନବକ୍ସିଂ କଲୁ ଏମ୍ଆଇର ହୋମ୍ ସିକ୍ୟୁରିଟି କ୍ୟାମେରା 360 ଡିଗ୍ରୀକୁ। ତ ନେକ୍ସଟ ଭିଡ଼ିଓରେ ପୁଣି ଆଉ କିଛି ଅପଡ଼େଟ୍ ଭିଡ଼ିଓ ନେଇକି ଆସିବି ଏବଂ ନେକ୍ସଟ ଭିଡ଼ିଓରେ ଆର ମଧ୍ୟ ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି, ଯେଉଁଥିରେ କି ଆମେ ଆକୁ କିପରି ୟୁଜ୍ କରୁଛୁ ତାକୁ କରିକି ଦେଖିବେ। ତ ବର୍ତ୍ତମାନ ଏତିକି, ପୁଣି ପରବର୍ତ୍ତୀ ସମୟରେ ଆହୁରି ଏପରି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।